ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ପିଲା। କାଲି ରାତିରେ ଗୋଡ଼ଟା ଏତେ ପେନ୍ କରୁଥିଲା, ମୁଁ କାଲି ଗରମ ପାଣି ସେକ ଦେଇଛି। କାଲି ମାନେ ରାତିରେ ଶୋଇନି, କାନ୍ଦୁଥିଲା ଇଏ। ମାନେ ପେନ୍ କିଲର୍ ଖାଇକି କେତେ କଷ୍ଟରେ ଇଏ ଶୋଇଲେ। ଆଉ ସକାଳୁ ଉଠୁ ଉଠୁ ଦେଖନ୍ତୁ କେମିତି ରୋଷେଇ କରି ଆସିକି ରୁଟି କରିବାକୁ ପଳେଇ ଆସିଛନ୍ତି। ଅତି ଗୋଟେ ବେକାରିଆ ପିଲା। ଗୋଡ଼ଟା ଭାଙ୍ଗି ଯାଇଛି, ସେଇ ଅବସ୍ଥାରେ ୱାର୍କର ଧରିକି ତମେ ରୁଟି କରିକି ପଳେଇ ଆସୁଛ। ଦେଖନ୍ତୁ, ୱାର୍କର ଧରିଛନ୍ତି, ୱାର୍କର ଧରିକି ରୁଟି କରୁଛନ୍ତି। ତମେ ଛାଡ଼, ମାମା ଟିକେ ଭାଉଜକୁ ସାହାଯ୍ୟ। ସେ ଡକ୍ଟର ତ ଭୁଲ ଅପରେସନ୍ କଲା, ଯାହାଫଳରେ ଆମେ ଦଶା ଭୋଗୁଛନ୍ତି। ଆଉ ଇଏ ଗୋଟେ ପିଲା, ଶାଶୁ ମାଆକୁ ସାହାଯ୍ୟ କରେ ଏତେ ଇଚ୍ଛା, ଦେଖନ୍ତୁ କେମିତି ପଳେଇ ଆସିଛି ରୋଷେଇ ଘରକୁ। ଅତି ଗୋଟେ ହସୁଛି। ସାଙ୍ଗମାନେ, ଆଜି ଆମ ଘରେ ଯେ ସବୁଠୁ ଉତ୍ପାତ କରେ, ଆଜି ସେ ଧରା ପଡ଼ିଯାଇଛି। ଆଉ ତାକୁ ଚର୍ଚ୍ଚା କରିବା ପାଇଁ ଦେଖନ୍ତୁ କେତେ କାଉ ଆସିଛନ୍ତି। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମୂଷା। ମୂଷାଟା ବହୁତ ଉତ୍ପାତ କରୁଥିଲା, ସବୁ କାଟି କୁଟି ପକଉଥିଲା, ଆଜି ଧରା ପଡ଼ିଛି। ଆଉ ତ ଏଇଠି ଦେଖିପାରୁଥିବେ, ବିଲେଇ ଭାଇନା ଆସିଛନ୍ତି ମୂଷା ଭାଇକୁ ଖାଇବା ପାଇଁ। ମାକ୍, ହଟ୍। ଆରେ ବିଲେଇ ମତେ ଡରୁନି। ଆବେ ଯିବୁ ନା ଦେଖିବୁ ତୋର କାଟିଦେମି। ହଁ ଯା ପଳା, ହଟ୍, ଚାଲ। ମାନେ ଚାଲନ୍ତୁ, ମୂଷାକୁ ନେଇଯିବା ବିଲକୁ, ଆଉ ବିଲ ନେଇ ଛାଡ଼ିଦେବା। କାହିଁକି ବିଲେଇ ମୁହଁରେ ଦବା ବେକାରଟାରେ। ନାଇଁ, ଆକ୍ଚୁଆଲି ଘରେ କହିଥିଲେ ଆକୁ ନେଇକି ବିଲରେ ଛାଡ଼ିଦେବା ପାଇଁ ମୂଷାଟାକୁ, କାହିଁକି ନା କ'ଣ ପାଇଁ ବେକାରଟାରେ ମୂଷାଟାକୁ ମାରିବା? ଘରେ ଥିଲା, ବହୁତ କିଛି ନଷ୍ଟ କରିଛି କାଟି କୁଟିକି, ସେଥିରେ କିଛି ନାହିଁ। ଆକୁ ନେଇକି ବାହାରେ ଛାଡ଼ିଦେବା। ତାର ଖାଇବ, ପିଇବ, ବୁଲିବ, ଏନ୍ଜୟ କରିବ, ଗର୍ଲଫ୍ରେଣ୍ଡ ପଟେଇବ। ବିଲରେ ବହୁତ ସାରା ଗର୍ଲଫ୍ରେଣ୍ଡ ମିଳିଯିବ। ସିଧା ଚାଲନ୍ତୁ, ଦେଖା ହବା ବିଲରେ। ବଞ୍ଚିଯିବ ତ ଏଇଠି କାଢ଼ିଦେବା। ଯାରେ ପୁଅ ଯା, ତୋ ଜୀବନଟା ବଞ୍ଚିଗଲା। ବହୁତ ସାରା ଗର୍ଲଫ୍ରେଣ୍ଡ ପଟେଇବୁ, ଏନ୍ଜୟ କରିବୁ, ହେଲା। ମତେ ଟିକେ ମନେ ପକଉଥିବୁ, ହ୍ୱାଟ୍ସଆପରେ ଟିକେ ହାଇ ହ୍ୟାଲୋ କରିଥିବୁ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଖପ ଖପ ହେଇକି ଡେଉଁଛି। ଆରେ ଗାୟବ ହେଇଗଲା ବେ ପୁରା। ଆଉ ଆମେ ବି ଆମ ଘରକୁ ପଳେଇବା। ଆଉ ଏ ଜାଗାଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତ ପାଗଟା ଆଜି ବଢ଼ିଆ ଅଛି। ତ ଠିକ୍ ଅଛି, ଚାଲନ୍ତୁ ସିଧା ଘରେ ଦେଖା ହବା। ଏଇଠି ଦେଖିପାରୁଥିବେ ମୋ ହାତରେ ଅଛି ଗଛ। ଆଉ ଆକ୍ଚୁଆଲି ଗୋଟେ କଥା କହି ରଖୁଛି, ଆପଣମାନେ ଯୋଉ ଗଛ ଏଇଟା ଭାବୁଛନ୍ତି, ଆକ୍ଚୁଆଲି ଏଇଟା ସେଇ ଗଛ ନୁହେଁ। ଆଉ ଏଇଟା କୋଉ ଗଛ ସେଇଟା ଆପଣମାନେ ଭିଡ଼ିଓରେ ଧୀରେ ଧୀରେ ଆଗକୁ ଜାଣିପାରିବେ। ତ ସାଙ୍ଗମାନେ, ଏଇପଟେ ଦେଖିପାରୁଥିବେ ବାପା ପୁରା ଧାଡ଼ି କରିକି ଗେଣ୍ଡୁ ଗଛ ଗୋଟେ ଗୋଟେ ଲଗେଇଦେଲେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓରେ ଦେଖେଇ ଦଉଛି ବୋଲେ ଆପଣମାନେ ଜମା ବି ଆମ ଘରକୁ ଫୁଲ ମାଗିବାକୁ କି ଫୁଲ ଚୋରି କରିବାକୁ ଜମାରୁ ବି ଆସିବେନି, ଠିକ ଅଛି? ନାଇଁ ନାଇଁ, ମଜା କରୁଛି। ଆପଣ ଯେତେବେଳେ ଆସିବେ ମତେ କହିବେ, ମୁଁ ଫୁଲ ଗୁଡ଼ା ଆପଣଙ୍କୁ ଦେଇଦେବି, ଠିକ ଅଛି? ବଟ୍ ଚୋରି ଫୋରି କେହି କରିବେନି, କାହିଁକିନା ଏଗୁଡ଼ା ସବୁ କିଣା ହେଇକି ଆସିଛି ହାଟରୁ। ବାପା କାଲି ରାତିରେ ଆଣିଥିଲେ, ସେଇଥିପାଇଁ ସକାଳୁ ସକାଳୁ ଏବେ ସବୁ ଲଗେଇଦେଲେଣି। ତମେ ଦିଟା ଲଗେଇ ଦଉନ। ତ ସାଙ୍ଗମାନେ, ଆପଣମାନଙ୍କୁ ସେତେବେଳେ ଗଛଟା ଶାଗ ଗଛ ଭଳିଆ ଦେଖାଯାଉଛି, ଆକ୍ଚୁଆଲି ଏଇଟା ଶାଗ ଗଛ ନାହିଁ, ଏଗୁଡ଼ା ହଉଛି ବାଇଗଣ ଗଛ। ଏଇ ଗଛଟା ନେ। ବାପା ପୁରା ଯେତିକି ବାଡ଼ିରେ ଗୁଆ ଗଛ ଲଗେଇଲେଣି, ଆମ ପୁରା ଆଗକୁ କୋଟିପତି ହେଇଯିବ। ବ୍ରଶ କରିବି ବୋଲି ଘରକୁ ଆସିଥିଲେ, ଆଉ ଘରକୁ ଆସିଲା ପରେ ଏଭଳି ଦୃଶ୍ୟ ଦେଖିକି ପୁରା ଆଖିରୁ ପୁରା ଖୁସିର ଲୁହ ଝରି ପଡିଲା। କାହିଁକିନା ଏଇଠି ଦେଖିପାରୁଥିବେ ମାମା କେମିତି ସେ ତାଙ୍କ ଗୋଡରେ ଲିପଷ୍ଟିକ୍ ନୁହଁ, ଲିପଷ୍ଟିକ୍ ନୁହଁ, ସରି, ସେଇଟା କ'ଣ କହନ୍ତି, ନେଲ୍ ପଲିସ କରିଦଉଛି। ଯାହା ହଉ, ଭାଉଜ ପ୍ରତି ଏତେ ସ୍ନେହ ମମତା ଆସିଲାଣି। ଆଉ ତ ସାଙ୍ଗମାନେ, ଯଦି ଆପଣମାନେ ଭାବୁଛନ୍ତି ମୁଁ ଭିଡ଼ିଓ ଚକରେ ଏଗୁଡ଼ା କରୁଛି, ଆପଣମାନେ ଭୁଲ ଭାବୁଛନ୍ତି। କାହିଁକି ନା ଗଛ ବୃଛ ଲଗେଇବା ଦାୟିତ୍ୱ ଘରେ ହେଉଛି ମୋର। ମୁଁ ସବୁବେଳେ ଗଛ ବୃଛ ଲଗାଏ। ଆଉ ସେତେବେଳେ ମୁଁ ଦେଖୁଛି ବହୁତ ସାରା ଗଛ ବୃଛ ଲଗାଉଛି, ତ ଭାବିଲି ଟିକେ ହେଲ୍ପ କରିଦିଏ, କାହିଁକିନା ହେଲ୍ପ କରିଦେଲେ ଏଠୁ କାମ ମୋର ସରିଲେ ମୁଁ ଯିବି ଖାଇବା ପାଖକୁ, ସେଇଥିପାଇଁ ହେଲ୍ପ କରିଦେଉଛି। ତ ଭୋକ ହେଲାଣି ପ୍ରବଳ। ସୋ ଫାଇନାଲି ସାଙ୍ଗମାନେ, ଆମ କାମ ଏବେ ସରିଲା। ଖାଇବାରେ କ'ଣ ଅଛି ଆଜି? ଆଜି ଅଛି ପରାଠା, ସୀମ ଆଳୁ ଭଜା ସାୟଦ। ଟିକେ ନେଇଯିବା। ମୋର ଦୁଇଟା, ଇପ୍ସିତାଙ୍କର ଗୋଟେ, ଏଥିରୁ ମୋର ଗୋଟେ। ହେଲା। ଖାଇବନି କି? କଣ ପାଇଁ? ଆକ୍ଚୁଆଲି ସାଙ୍ଗମାନେ, ଇପ୍ସିତା ମନ ଦୁଃଖ କରିଛନ୍ତି। ଯେଉଁ ଦୋକାନ କଥା କହୁଥିଲେ ସେଇଟା ହେଇପାରିଲାନି, ଏତେ ସପୋର୍ଟ ମିଳିଲାନି ଘରୁ, ତ ମୋତେ ଯିବାକୁ ପଡ଼ିବ ବାହାରକୁ। ସେଥିପାଇଁ ମୋତେ ମନ ଦୁଃଖ ଅଛି। ଆଉ ସେୟା ନା? ଆଉ ମେଡ଼ିକାଲ ତମେ ଯିବ, ତମ ବ୍ଲଡ଼ ଟେଷ୍ଟ ହେବ, ତମେ ଯିବ। ଆଉ କି କଥା ଏଗୁଡ଼ାକ?
ଲଜିଆ।
ଖାଇଦିଅ, ଖାଇଦିଅ। ଏଇଟା ଦେଖିପାରୁଥିବେ ପୁରା ଏଇଟା ପୁରା ଅଲଗା ପ୍ରକାର ହାଲ ଅଛି। ତାକୁ ସଜାଡ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି।